କିନ୍ତୁ ଆଜି ଅତି ସୁନ୍ଦର ଭାବରେ ଆଜ୍ଞା ଗୋଟେ ପ୍ରଶ୍ନ ଗୋଟେ ଲେଖିଛନ୍, ସେଟା ଲେଖିଛନ୍ ନାରୀମାନେ ଉତ୍ତର ହେଲା ନା? ଇତାର ଉତ୍ତର ହେଇଛି କି ନାହିଁ? ନାଇଁ ହେବାର। ନାରୀମାନେ ନଈରେ କିମ୍ବା ବନ୍ଧରେ ଗାଧେଇଲା ବେଳେ କାହିଁକି ଶଙ୍ଖାକୁ ଚୁମ୍ବନ ଦିଅନ୍ତି ଆର୍ ଜୁହାର କରନ୍ତି? ରାଧା ଭିଏସ୍ କୃଷ୍ଣ, ରାଧା କିମ୍ବା କୃଷ୍ଣ କହିବ। ଆମର ମା ମାନେ ବିହା ହେଇଥିଲେ ଯେନ୍ଟା କି ଶଙ୍ଖା ସିନ୍ଦୁର ପିନ୍ଧିଥିସନ୍, କାହିଁ ହେଲା ଯେ ଶଙ୍ଖାକେ ଗୋଟେ ଚୁମାଟେ ଦେସନ୍ କିମ୍ବା ଭାଙ୍ଗିଗଲେ ଚୁମାଟେ ଦେଇକରି ଫେକି ଦେସନ୍ ଖପର ଉପରକେ କିମ୍ବା ଛାନ ଉପରକେ। ବଲତେ ନଟୁ ବାରି କେନ୍ଦ୍ରେ ଯିବୁ ନା। ତ ଏଇଟା କାହିଁ ହେଲା ଯେ ଚୁମ୍ବନ ଦିଆଯାଏ? କାହିଁ ହେଲା ଯେ ଦିଆଯାଏ ସେ ଜିନିଷ?
ହେଲା ଯେ
ହେ ଧର୍ମ ଦେବତା ମୋର, ହେ ଧର୍ମ ଦେବତା ମୋର ସାକ୍ଷୀ ରହିଥିବ। ହେ ମାମନେ, କାହିଁ ହେଲା ଯେ ହେ ଚୁଡ଼ିକେ ଚୁମ୍ବନ ଦେଇକରି ଭାଙ୍ଗି ଗଲେ ଫିକି ଦେସନ୍। ହେ ଧର୍ମ ଦେବତା ମୋର ସାକ୍ଷୀ ରହିଥିବ। ମୋ ପଛେ ଆଗରେ ଯିବି, ମୋର ସ୍ୱାମୀ ପଛରେ ଯେ ଯିବ। ହେ ପ୍ରଭୁ, ହେ ଧର୍ମ ଦେବତା, ହେ ଚନ୍ଦ୍ର ସୂର୍ଯ୍ୟ, ହେ ମା ଗଙ୍ଗା ଦେବୀ, ଏ ମୋର ଶଙ୍ଖା ସିନ୍ଦୁର ଧରି କରି ମୁଇଁ ପଛେ ଆଗେ ମରି ଯାଏସି, ମୁଇଁ ପଛେ ଆଗେ ଧରି କରି ଯାଏସି, କିନ୍ତୁ ମୋର ସ୍ୱାମୀଟା ବଞ୍ଚି ଥାଉ, ଏହି ପରି ଜଳରେ ଯେ କରନ୍ତି ଯେ ସ୍ନାନ, ଏଥିର ମନ୍ତ୍ର ନାହିଁ ଯେ ଏହା ଅଟେ ପୁଣ।
ମରି ଯାଏସି, ଯାଏସି, ବଞ୍ଚି ଥାଉ।
ଜୟ ରାମ ଜୟ ରାମ ହେ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ। ପ୍ରତ୍ୟେକ ଷ୍ଟେଜରେ କହେସି ଡନ୍ ଆଣ୍ଡ ପ୍ରବଚନ ହେସି ବୋଲିକରି, ଆଜି ସମୟ ନାହିଁ, କିନ୍ତୁ ଯେନ୍ ଆଜ୍ଞା ଏଇ ପ୍ରଶ୍ନଟା କରିଥିଲି ସେ ଉତ୍ତର ଲାଗଲା କି ନାଇଁ ଲାଗଲା ଯେ ସେ ଆଜ୍ଞା ଯଦି ଅଛନ୍, ମୁଇଁ ଆଜି ମୋର ମଞ୍ଚକେ ଡାକୁଛେ, ଯେନ୍ ଆଜ୍ଞା ପ୍ରଶ୍ନ କରିଛନ୍ ଟିକେ ଆସିକରି ଉପସ୍ଥିତ ହୋ। ଖରାପ କରୁଛେ ଆଜି ମୋର ମାର୍କଣ ଭାଇ ମଧ୍ୟ ପଚାରିଛନ୍ ଯେ ଆଜ୍ଞା ଯେନ୍ ତମେ ପ୍ରଶ୍ନ ଲେଖିଛ ନାରୀ ମାନେ ବନ୍ଧରେ କିମ୍ବା ଗାଧୋଇଲା ବେଳେ ଶଙ୍ଖା ସିନ୍ଦୁରକୁ କାହିଁକି ଚୁମ୍ବନ ଦିଅନ୍ତି ନାହିଁ, ତେଣୁ ମହାମନ୍ତ୍ର ନାହିଁ ନା? ମନ୍ତ୍ରଟା ଅଛି କି? ଉତ୍ତର ଲାଗଲା କି ନାଇଁ ଲାଗଲା? ଲାଗଲା କି ନାଇଁ ଲାଗଲା କହୁନ୍ ପହଲେ। ଲାଗଲା ଲାଗଲା ତ? ହଁ, ଅଛି ଅଛି କି? ବୋଲେ ଏଇଟା ଖିଚମି। ମୋର ଦାଦା ଏବେ ଇହାଦେ ଦେଖ ତ।
ବୋଲେ ଦାଦା ମୁଁ ପ୍ରଶ୍ନଟେ କହୁଛେ ଯେ କେନ୍ ଜୀବର ଆଖି ନାହିଁ, କେନ୍ ଜୀବର ନାକ ନାହିଁ, କେନ୍ ଜୀବର ହାଡ଼ ନାହିଁ, ଏତିକି କହିଦେଲେ।
ଆଜି ଉପସ୍ଥିତ ମୋର ମା ଭଉଣୀ, ଉପସ୍ଥିତ ମୋର ଦର୍ଶକ ବନ୍ଧୁ, ଆଜି ବହୁତ ସୁନ୍ଦର ଭାବରେ ମୋର ମାର୍କଣ୍ଡ ଆଜ୍ଞା ଆସି ଗୋଟେ ପ୍ରଶ୍ନଟେ କରିଛନ୍ ଯେ କେନ୍ ଜୀବର ଆଖି ନାଇଁ ନ, କେନ୍ ଜୀବର ନାକ ନାଇଁ ନ, ଆର୍ କେନ୍ ଜୀବର ହାଡ଼ ନାଇଁ ନ। ମାତ୍ର ଏଇଟା ଜଣେ ହେଇଥିବା ନାଇଁ କି ଆଜ୍ଞା? ଗୋଟେ ହେଇଥିବ, ତାର ଆଖି ନାଇଁ ଥିବା କି ତାର ନାକ ନାଇଁ ଥିବା, ତାର ଜିଭ ବି ନାଇଁ ଥିବା, ହାଡ଼ ବି ନାଇଁ ଥିବା। ମୁସ୍କିଲ କଥାଟେ ପଚରାଲ। ତେଣୁ କରି କେନ୍ତା କଥା ଜମା ଜାଣିଛ? ଶୁଣ ଶୁଣ ସନ୍ଥ ହୟନ ଦେଇ କରି ମନ, ଆଜ୍ଞା ଦେଇ କରି ମନ। ପଚାରିବା ପ୍ରଶ୍ନ ଆଜ୍ଞା କର ଶ୍ରବଣ। ହେ ଶୁଣ ଶୁଣ ସନ୍ଥ ଜନ ଦେଇ କରି ମନ, ହେ ଆଜ୍ଞା ଦେଇ କରି ମନ, ପଚାରିବା ପ୍ରଶ୍ନ ଗୋଟି କର ଶ୍ରବଣ। କେଉଁ ଜୀବର ଯେ ଆଜ୍ଞା ଆଖି ଦେଖ ନାହିଁ, କେଉଁ ଜୀବର ଯେ ଦେଖ କର୍ଣ୍ଣ ଆଜ୍ଞା ନାହିଁ, କେଉଁ ଜୀବର ଯେ ଦେଖ ହାଡ଼ ଆଜ୍ଞା ନାହିଁ, ଏକ ଜୀବ ହୋଇଥିବ କହିବି ବୁଝାଇ, ଏକ ଜୀବ ହୋଇଥିବ କହିବି ବୁଝାଇ। ତେଣୁକରି କେନ୍ ଜୀବ ଆଖି ନାଇନ, ନାକ ନାଇନ, ତାର ହାଡ଼ ନାଇନ, ସେ ଏକ ଜୀବ ହେଇଥିବା। ସେ କିଏ ଜାଣିଛ? ହେଟା ମାନେ ଆମର ସେ ଛୋଟ ଛୋଟ ଛୁଆ ମାନେ ବନ୍ଦକେ ଯାଏସନ୍। ଆମର ଶୁଭମ, ଆମର ରାଜା, ରାହୁଲ, ମୋର ଭାଇ ଅଛନ୍ ସରା ଭୈରା, ଏମାନେ ବନ୍ଦକେ ଯାଏସନ୍। କେନ୍ଟା? ଆଜ୍ଞା ଗରି ଧରି କେଚୁଆକୁ ଲଗାନ୍ତି ପୁଣ। ହେ କେଚୁଆ ବୋଲି ଯେନ୍ ଗୋଟେ ଜୀବ ଅଛେ, ହେ କେଚୁଆର କାଣା ହାଡ଼ ଅଛେ? ତାର ଆଁଖ ଅଛେ? ତାର ନାକ ଅଛେ? ତମର ପ୍ରଶ୍ନ ଉତ୍ତର ଲାଗଲା କି ନି କହ?
Right, right.
ଲାଗଲା। ଆଜ୍ଞା କେଚୁଆର ହାଡ଼ ଦେଖ, ଆଖି ନାକ ନାଇଁ, ଯାହା ପୁରାଣ ପ୍ରମାଣ କହିଲି ବୁଝାଇ।
ଏ ଜୟ ରାମ, ଜୟ ରାମ ହେ ରାଜୀବ ଲୋଚନ, ଏ ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ।
ହଁ, ତୁମର ମାନଙ୍କର ଆଶୀର୍ବାଦ ଏଇଟା ମୁକୁନ୍ଦ କରୁଛି। ଏଇ 7 ମସିହା ଖେଲ କରୁଛେ, ଏଇଟା ତୁମର ମାନଙ୍କର ଆଶୀର୍ବାଦ। ତେଣୁକରି କାଣା ହେଇଛେ ଜାଣିଛ? ତେଣୁକରି କାଣା ହେଇଛେ ଜାଣିଛ? ଆଉ ମଧ୍ୟ ଏଇଟା ଲାଷ୍ଟ ପ୍ରଶ୍ନ ହେ, ଦୁତିକେ ପଦେ ଡାକିନାର ପଲାମ। ଆପଣ ମାନେ ଯାହାର ବି ପ୍ରଶ୍ନ ପଚରାବାର ଇଚ୍ଛୁକ ଅଛି, ଦୂତି ଆସୁ, ଏଇଟା ଲାଷ୍ଟ ପ୍ରଶ୍ନ ହେ, ଦୂତି ଆସୁ, ଆପଣ ମାନେ ପଚରେ ପାର। ନିର୍ଜୀବ ହୋଇ ତାର ତିନୋଟି ପାଦ ଅଛି, କ୍ଷୀର ନ ଖାଇ ପାଣି ପିଉଛି। ନିର୍ଜୀବ, ତାର ଜୀବନ ନାଇଁ ନ, ତାର ତିନିଟା ପାଦ ଅଛି, କ୍ଷୀର ନାଇଁ ଖାଇ ଗୁରସ ନାଇଁ ପିଇ କରି ସେ ପାଣି ପିଉଛି। ନିର୍ଜୀବ ହୋଇ ତାର ତିନୋଟି ପାଦ ଅଛି, କ୍ଷୀର ନ ଖାଇ ପାଣି ପିଉଛି, ତାର ସଙ୍ଗେ ଯିଏ ଭାବ ରଖୁଛି ଅଳ୍ପ ଦିନରେ ମରଣ ହେଉଛି। ଏକ ନମ୍ବର। ଆଜି ମୋର ଅମିତ କ୍ରିଏସନ, କିଷାନ ଏବଂ ଅନ୍ୟ ଅନ୍ୟ ଯେନ୍ ୟୁଟ୍ୟୁବ ଆଜ୍ଞା ମାନେ ଆସିଛନ୍, ଯଦି କିଛି ଗୋଟେ ମିଷ୍ଟେକ୍ ହେଇଥିବା, ଯେନ୍ ଜାଗାରେ ମିଷ୍ଟେକ୍ ହେଇଥିବା, କିଛି ଗୋଟେ ମାଫ କରବ। ନିର୍ଜୀବ ହୋଇ ତିନି ପାଦ ଅଛି, ସେ ଜୀବନେ ସେ ତାର ତିନିଟା ପାଦ ଅଛି। କ୍ଷୀର ନି ଖାଇକରି ପାଏନ୍ ପିଉଛେ। ତାର ସାଙ୍ଗେ ଯେ ଭାବ ରଖୁଛେ, ସେ ନିର୍ଜୀବ ଅଳ୍ପ ଦିନରେ ମରି ଯାଉଛେ। ସେ କିଏ? ସଖା ହୋ, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କେନେ ପାଇବ ପୟର। ଭକ୍ତି ଏଇଟା କେନ୍ତେ? ସଖା ବାବୁରେ, ଯାହା ପୁରାଣେ ଅଛି ପ୍ରମାଣ, ଯାହା ପୁରାଣେ ଅଛି ପ୍ରମାଣ, ଶୁଣ ଶୁଣ ହେ, ଶୁଣ ଶୁଣ ହେ ସନ୍ଥ ଜନ। ନିର୍ଜୀବ ହୋଇ ସେ ପାଣି ପିଉଅଛି, ପାଣି ପିଉଅଛି, ସେ ପାଣି ପିଉଅଛି, ତାର ତିନି ପାଦ ଅଛି। କ୍ଷୀର ଦେଖ ସେ ନ ଖାଏ ପୁଣ, କ୍ଷୀର ଦେଖ ସେ ନ ଖାଏ ପୁଣ। ସନ୍ଥ ଜନ ହେ, ସନ୍ଥ ଜନ ହେ। ଏଇଟା ଗୋଟେ କଡ଼ା ପ୍ରଶ୍ନ, ଟିକେ ରହ। ଏଇଟା ଗୋଟେ ଅଜବ ପ୍ରଶ୍ନଟିଏ। ନିର୍ଜୀବ ହେଇକରି ପାଏନ୍ ପିଉଛେ, ନିର୍ଜୀବ ହେଇକରି ତାର ତିନିଟା ପାଦ ଅଛେ, କ୍ଷୀର ନି ଖାଇକରି ସେ ପାଏନ୍ ପିଉଛେ, ଯେ ତାର ସାଙ୍ଗେ ଭାବ ରଖୁଛେ, ଅଳ୍ପ ଦିନରେ ସେ ମରି ଯାଉଛେ, ସେ ନିର୍ଜୀବଟା ମରି ଯାଉଛେ। ସେଟା କେନ୍ଟା ଜାଣିଛ ଆଜ୍ଞା? ଚନ୍ଦନ ପେଡ଼ିର ଦେଖ ତିନି ପାଦ ଜାଣ।
ଛାଡ଼ିଦେ।
ସଖା, ଆରେ ଚନ୍ଦନ ପେଡ଼ି ବୋଇଲେ ଅଧିକାଂଶ ଲୋକ ନାଇଁ ଜାଣ। ଚନ୍ଦନ ପେଡ଼ି ବୋଇଲେ ଅଧିକାଂଶ ଲୋକ ନାଇଁ ଜାଣ। ଆମେ ଯେନ୍ ଚନ୍ଦନ ଘୋରସୁଁ, ଗୋଟେ ସିଲଟେ ବଜାରେ କିମ୍ବା ମୀନା ବଜାରରେ ବିକସନ୍, ଗୋଟେ ଚନ୍ଦନ ଯେନ୍ ଘୋରସୁଁ, ତିନିଟା ତାର ଖୋଜ ଥିସି। ସେ ପଥରର ତଲେ ତିନିଟା ଖୋଜ ଥିସି। ସେ ତାର ଜୀବ ଅଛି? ତାର ଜୀବ ନେଇ ନ। ନିର୍ଜୀବ ହେଇକରି ପାଏନ୍ ପିଉଛେ। ଚନ୍ଦନ ଯେତେବେଲେ ଆମେ ଘୋରୁଛୁ, ପାଏନ୍ ଦେଇକରି ଘୋରୁଛୁ କି ନାଇଁ ଘୋରବା? ନିର୍ଜୀବ ହୋଇଣ ପାଣି ପିଉଅଛି ଜାଣ। ସେ ଚନ୍ଦନ ଯେନ୍ ଘୋରସୁଁ, ଗୋଟେ ସିଲ୍ ଗୋଟେ ଛୋଟଟା ମିଲସି, ତାର ତିନିଟା କୁଚ ଥିସି ତଲାଡ଼େ, ତାର ଜୀବ ଅଛି? ଜୀବ ନାଇଁ ନ। ଲେକିନ ଆମେ ଚନ୍ଦନ ପିଲା ବେଲେ ପାଏନ୍ ଟିକେ ଦେଇକରି ଘୋରସୁଁ, ପାଏନ୍ ପିଉଛେ, ହେଲେ ତାର ସାଙ୍ଗେ ଯେ ଭାବ ରଖୁଛେ, ସେ ଚନ୍ଦନ ଯେତେବେଲେ ଆମେ ଘୋରୁଛୁ, ଅଳ୍ପ ଦିନେ ଚନ୍ଦନ ସରିଯାଏ ପୁଣ, ଅଳ୍ପ ଦିନରେ ତାର ହୁଅଇ ମରଣ। ଜୟ ଜୟ ସୀତାରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଯାହା ବି କହିଲେ, ତେଣୁକରି କାଣା ହେଇଛେ ଜାଣିଛ? ଏ ଆସରେ ସୁନାମ। ହଁ, ଆଜି ଏତ୍କି ସୁନ୍ଦର ଭାବରେ ଏଇ ଦଣ୍ଡ ନୃତ୍ୟ ଦେଖିକରି ଆଜ୍ଞା ଅନେକ ଭାରତ ମୁଦ୍ରା ପ୍ରଦାନ କରୁଛନ୍। ଭଗବାନ ତାଙ୍କର ମଙ୍ଗଳ କରୁ ବୋଲା ମନ ଦେଇ କହବା। ଏ ଆସରେ ସୁନା ମୋର ନବନ ବୀଣାରେ, ଆସ ଗୋ ସୁନା ମୋର ନବନ ବୀଣା, ହେ ମୁଇଁ ଡାକୁଛେ ନନ୍ଦର କାନା। ହେ ତତେ ମୁଇଁ ଡାକୁଛେ ଗୋ ନନ୍ଦର କାନା। ଆଜି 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 ଭେଟିଛେ ଗୋ ଗୋପର ମୋର ଚାରୁ ଚନ୍ଦ୍ରମା। ଆସରେ ସୁନା ମୋର ନବନ ବୀଣାରେ, ଆସ ଗୋ ସୁନା ମୋର ନବନ ବୀଣା, ମୁଇଁ ଡାକୁଛେ ନନ୍ଦର କାନା, ତତେ ମୁଇଁ ଡାକୁଛେ ନନ୍ଦର କାନା।
ଆଜି, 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 ଆଜି ଭେଟିଛେ ଗୋ ଗୋପର ଚାରୁ ଚନ୍ଦ୍ରମା। ହେ ଚାରୁ ହାସି ମୋର ଚାନ୍ଦିନୀ ରାତି। ସପନେ ମୋର ଭେଟିଛେ ରାତି ଗୋ, ସପନେ ମୋର ଭେଟିଛେ ରାତି। ସପନର ସୁରେ ସେ ରାଧାକେ ଧରି ଗୋ, ସେ ରାଧାକେ ଧରି, ମୁଇଁ ସେ ରାଧାକେ ଧରି। ଏ ଧନ ଦେଇଥିଲି ଯୁଡ଼େ ଚୁମା, ଏ ଧନ ଦେଇଥିଲି ଯୁଡ଼େ ଚୁମା। ଆଜି, ଆଜି ଭେଟିଛେ ଗୋ ଗୋପର ଚାରୁ ଚନ୍ଦ୍ରମା। ହେ ଆସ ଗୋ ମୋର ମଲି ଦହନା। ଡାକୁଛେ ମୁଇଁ ନନ୍ଦର କାହ୍ନା ଗୋ, ଡାକୁଛେ ଗୋ ମୁଇଁ ନନ୍ଦର କାହ୍ନା। ତୁ ଆସିଲେ ସିନା ଭେଟାବୁ ନବୀନା ଗୋ, ଭେଟାବୁ ନବୀନା ଗୋ, ଭେଟାବୁ ନବୀନା। ହେଇଟା ଅଧମ ବିପିନ ଗୋ କରେ ରଚନା, ହେଇଟା ଅଧମ ବିପିନ କରେ ରଚନା। ଆଜି, ଆଜି, ଆଜି ଭେଟିଛେ ଗୋ ଗୋପର ଚାରୁ ଚନ୍ଦ୍ରମା।